କସୌଟି ଗୋଟେ ଗାଁ ଅଛି, ସେଥିରେ ଗ୍ରୁପ ଦୁଇଟା କମ୍ୟୁନିଟି ଗ୍ରୁପ ଭିତରେ କ୍ଲାସେସ୍ ହେଇକିରି କିଛି ଲୋକ ଇଞ୍ଜୁର୍ଡ ହେଇଯାଇଥିଲେ from both sides. Immediately after that incident ଆମେ ରେସ୍ପନ୍ସ କରିଥିଲୁ ଏବଂ ଯେଉଁମାନଙ୍କୁ ଇଞ୍ଜୁର୍ଡ ମାନଙ୍କୁ ଆମେ ତାକୁ ଟ୍ରିଟମେଣ୍ଟ ପାଇଁ ଭଦ୍ରକ ମେଡିକାଲ କଲେଜରେ ପ୍ରଥମେ ଭର୍ତ୍ତି କରିଥିଲୁ। ତାପରେ ପରେ ଭୁବନେଶ୍ୱରରେ ଜଣେ ଘରୋଇ ହସ୍ପିଟାଲଙ୍କ ପାଖରେ ମଧ୍ୟ ଜଣକୁ ପଠାଇଥିଲା ଇଞ୍ଜୁର୍ଡ ଟ୍ରିଟମେଣ୍ଟ ପାଇଁ। ତ ସେ ଘଟଣାକୁ କେନ୍ଦ୍ର କରିକିରି ଆମର ଭଦ୍ରକର ତିହିଡ଼ି ପୁଲିସ ଷ୍ଟେସନରେ କେସ୍ ରେଜିଷ୍ଟ୍ରେସନ ହେଇଥିଲା ଏବଂ ସେଇ ଘଟଣାକୁ କେନ୍ଦ୍ର କରିକିରି ଆମେ ତିନିଟା ଟିମ୍ ଷ୍ଟେଟ୍ ଇଣ୍ଟର ଷ୍ଟେଟ୍ରେ ଆମେ ରେଡ୍ କରିବା ପାଇଁ ଗଠନ କରିଥିଲୁ। ତାପରେ ପରେ ଆମକୁ ଏପର୍ଯ୍ୟନ୍ତ 12 ଜଣ ଏକ୍ୟୁଜ୍ ପର୍ସନ୍ ସେଇ ଘଟଣାରେ ଯେଉଁମାନେ ଇନଭଲ୍ଭ ଥିଲେ, ତାଙ୍କୁ ଅହମ୍ମଦାବାଦଠୁ ଆରମ୍ଭ କରିକିରି ଆମର ନିଶ୍ଚିନ୍ତ କୋଇଲି, ଜଗତପୁର, ବାଲାସୋର, ସିମୁଳିଆ ଏସବୁ ବିଭିନ୍ନ ଜାଗା ମାନଙ୍କରେ ରେଡ୍ କରିକିରି ଆମର ଟିମ୍ ଆକ୍ଟିଭଲି ଏ ଘଟଣାକୁ ବହୁତ ଗୁରୁତ୍ୱ ସହିତ ନେଇକିରି ଆମେ ଏପର୍ଯ୍ୟନ୍ତ 12 ଜଣ ଗିରଫ କରିସାରିଛୁ। ଏବଂ ଘଟଣାର ଉତ୍ତେଜନାପୂର୍ଣ୍ଣ ହେଇଥିବାରୁ ଆମେ ତାକୁ ଆଖି ଆଗରେ ରଖିକିରି ଆମର ଇଣ୍ଟରନେଟ୍ ସେବା ମଧ୍ୟ ଆମେ 24 ଘଣ୍ଟା ପାଇଁ ଆମେ ତାକୁ ବନ୍ଦ ରଖିଛୁ, ସୋ that ଯେଉଁ ଗୁଜବ ଇଣ୍ଟରନେଟ୍ ମାଧ୍ୟମରେ ପ୍ରସାରିତ ହେଉଛି, ତାକୁ ମୁଁ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଅପିଲ କରିବି ଲୋକମାନଙ୍କୁ, ଗୁଜବରେ ସେମାନେ ବିଶ୍ୱାସ ନ କରିକିରି ପୁଲିସ ଏଇ ଘଟଣାର ତଦନ୍ତ କରୁଛି ଏବଂ ଆକ୍ସନ ମଧ୍ୟ ନେଇଛି। ଏବଂ କାଲି ଆମର ଅନରେବୁଲ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ଘଟଣାକୁ ବହୁତ ସିରିୟସ୍ ତା ସହିତ ନେଇକି ସେ ଘୋଷଣା କରିଛନ୍ତି, ତାଙ୍କର ରିଲିଫ ପାଣ୍ଠିରୁ 10 ଲକ୍ଷ ତାଙ୍କ ପରିବାରକୁ ସହାୟତା ରାଶି ମଧ୍ୟ ଘୋଷଣା କରିଛନ୍ତି ଏବଂ ପରିବାରର ଜଣକ ଚାକିରି ମଧ୍ୟ ଦେବା ପାଇଁ ସେ କହିଛନ୍ତି। ଅର ସମ୍ବେଦନଶୀଳ ଘଟଣା ଯେହେତୁ ଅଛି ଏବଂ ଭଦ୍ରକ ଯେହେତୁ କମ୍ୟୁନାଲି ସେନ୍ସିଟିଭ ଏରିଆ ଅଛି, ଆମେ ଆମର police arrangement, elaborate police arrangement ମୁଁ କରିଛୁ। ତାପରେ 27 ପ୍ଲାଟୁନ୍ ଅଫ୍ ଫୋର୍ସେସ୍ ଆମେ different sensitive areas and vulnerable areas ଯୋଉଟାକୁ ଆମକୁ ଲାଗୁଛି, ସେସବୁ ଏରିଆ ଗୁଡ଼ାକରେ ଆମେ ଡିପ୍ଲୟମେଣ୍ଟ ତାକୁ ଅଲରେଡ଼ି ଦିଆ ହେଇଛି। ଏବଂ ଅଫିସର୍ସ ମଧ୍ୟ ଆମର ଏଇ ପୂର୍ବାଞ୍ଚଳ ରେଞ୍ଜର ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଭଦ୍ରକ ଏରିଆର ଯେଉଁମାନେ ଦକ୍ଷ ଏବଂ ଏକ୍ସପିରିଏନ୍ସଡ ଅଫିସର୍ସ ଅଛନ୍ତି ଡିଫରେଣ୍ଟ ର୍ୟାଙ୍କସର, ଡିଏସ୍ପି ଠୁ ଆରମ୍ଭ କରିକି ଇନ୍ସପେକ୍ଟର, ସବ୍ ଇନ୍ସପେକ୍ଟର, ଏଏସ୍ଆଇ ପର୍ଯ୍ୟନ୍ତ, ତାଙ୍କୁ ମଧ୍ୟ ମୁଁ ଡିପ୍ଲୟ କରିଛି ସେମାନଙ୍କୁ ଏଇ ଘଟଣା ପାଇଁ ଡିଫରେଣ୍ଟ ଏରିଆ ଗୁଡ଼ାକରେ। ସେମାନଙ୍କର ବ୍ରିଫିଂ ସରିକିରି ଅଲରେଡ଼ି ଡିପ୍ଲଏଡ୍ ଅଛନ୍ତି। ଆମେ ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛୁ to prevent any untoward incident, any law and order situations and communal harmony and କେମିତି law and order peacefully maintain ହେଇପାରିବ। ଲୋକମାନଙ୍କୁ ମଧ୍ୟ ଆପଣମାନଙ୍କ ମାଧ୍ୟମରେ ମୁଁ ଆଉ ଥରେ ନିବେଦନ କରୁଛନ୍ତି କି ସମସ୍ତେ ପୁଣି ଥରେ ଗୁଜବରେ ଏବଂ ଇଣ୍ଟରନେଟର ଏଇ ଯୋଉ କମେଣ୍ଟସ୍, କାଉଣ୍ଟର କମେଣ୍ଟସରେ ବିଲିଭ୍ ନ କରିକିରି ସେମାନେ ଫ୍ୟାକ୍ଟସକୁ ଭେରିଫାଏ କରିବେ ଏବଂ କମ୍ୟୁନାଲ ହାରମୋନି ଏବଂ କେମିତି ଶାନ୍ତି ଶୃଙ୍ଖଳା ଆମ ଭଦ୍ରକ ଜିଲ୍ଲାରେ ବଜାୟ ରହିବ, ସମସ୍ତଙ୍କର ସହଯୋଗ କାମନା କରୁଛି।
ଇଣ୍ଟରନେଟ ସେବା ଯୋଉ 24 ଘଣ୍ଟା ଅଛି, ଆଉ ଏକ୍ସଟେନସନ ହେଇପାରେ କି?
ସେଇଟା ଆମେ ଜିଲ୍ଲା ପ୍ରଶାସନଙ୍କ ସହିତ ବସିକି ଆନାଲିସିସ୍ କରିବୁ ଘଟଣାର ମୋଡ଼କୁ ନେଇକିରି ଏବଂ ଯଦି ଦରକାର ପଡ଼ିବ ଆମେ ତାକୁ ବଢ଼େଇ ବି ପାରିବା।
ଭଦ୍ରକ ଜିଲ୍ଲା ଇଣ୍ଟରନେଟ ସେବା ବନ୍ଦ ହେଇଛି ନା କିଛି ବ୍ଲକ ଟୁ ବ୍ଲକ ବନ୍ଦ କରାଯାଇଛି?
ପର୍ଟିକୁଲାରଲି ପାଞ୍ଚଟା ଜାଗା ଆମେ ଯୋଉଟା କି ଭଲନରେବଲ ଆଉ ସେନ୍ସିଟିଭ ବୋଲିକିରି ମନେ କଲୁ और ଆମର ଇଣ୍ଟେଲିଜେନ୍ସ ପଏଣ୍ଟ ଅଫ ଭ୍ୟୁ ଯୋଉଟା କି ଆମକୁ ଲାଗିଲା, ସେଇଭଳିଆ ପାଞ୍ଚଟା ଜାଗା ଧାମନଗର, ତିହିଡ଼ି और ଭଦ୍ରକ ମ୍ୟୁନିସିପାଲିଟି ଏନ୍ଏସି ଏରିଆସ୍ ଆମେ ଏବେ ବନ୍ଦ କରିଛୁ।
ସାର୍, ଫେରାର ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ଆଉ ସ୍ୱତନ୍ତ୍ର ଟିମ୍ ଏବେ କାର୍ଯ୍ୟ କରୁଛି ନା?
ସ୍ୱତନ୍ତ୍ର ଟିମ୍ ଏବେ ବି କାର୍ଯ୍ୟ କରୁଛି। ସ୍ୱତନ୍ତ୍ର ଟିମ୍ କାର୍ଯ୍ୟ କରୁଛି ଏବଂ ତା ପାଇଁ ଆମେ ଆଜି 12 ଜଣ ମାନେ ମେନ୍ ଏକ୍ୟୁଜ୍ ମଧ୍ୟ ଧରା ପଡ଼ିଗଲାଣି और ବାକି ଯେଉଁମାନେ ଇନଭଲ୍ଭ ଅଛନ୍ତି ଏଇ କେସେସରେ, ତାର ମଧ୍ୟ ତଦନ୍ତ ଚାଲୁଛି। ଏଇ ଘଟଣାରେ କାହାରିକୁ ଛଡ଼ାଯିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି और ମୁଁ ବି ଆପଣମାନଙ୍କୁ ଆଉ ଥରେ କହୁଛି, ଏଇ ଘଟଣାରେ ଯେଉଁମାନେ ବି ଇନଭଲ୍ଭ ଅଛନ୍ତି accused persons, everybody will be taken into task.
Sir, କଣ ରାଜ୍ୟ ବାହାରକୁ ପଳେଇଛନ୍ତି ନା ରାଜ୍ୟ ଭିତରେ ଅଛନ୍ତି?
କିଛି ଲୋକ ରାଜ୍ୟ ବାହାରୁ ମଧ୍ୟ ଆମେ ଆରେଷ୍ଟ କରିଛୁ, କିଛି ଲୋକଙ୍କୁ ରାଜ୍ୟ ଭିତରୁ ମଧ୍ୟ ଆରେଷ୍ଟ କରୁଛୁ। ଯେମିତି ମୁଁ ଆପଣମାନଙ୍କୁ କହିଲି, ଅହମ୍ମଦାବାଦ, ଗୁଜରାଟ ମଧ୍ୟ ଟିମ୍ ଯାଇକି ଆରେଷ୍ଟ କରିକି ଆସିଛନ୍ତି, କଟକ ଜଗତପୁରରୁ ଆସିଛନ୍ତି, ନିଶ୍ଚିନ୍ତ କୋଇଲିରୁ ଆରେଷ୍ଟ କରିଛୁ, କାଲି ବାଲାସୋରର ସିମୁଳିଆ ଏରିଆରୁ ମଧ୍ୟ କିଛି ଆରେଷ୍ଟ କରିଛୁ ଏବଂ ଟିମ୍ ଏବେ ବି ୱାର୍କ କରୁଛି, ଆଉ ଆହୁରି ଆମେ ପ୍ରଚେଷ୍ଟା ଜାରି ରଖିଛୁ।
ସାର୍, ବାରମ୍ବାର ଏଇଭଳିଆ ଘଟଣା ଘଟୁଛି, ତା ପାଇଁ ସାର୍ କିଛି ମାନେ ପ୍ରୋଟେକ୍ସନ ନିଆହବ କି ପୋଲିସ ପ୍ରଶାସନ?
ତା ପାଇଁ ପ୍ରିଭେଣ୍ଟିଭ ଷ୍ଟେପ୍ ମାନେ ଆମେ ନେଇଛୁ କମ୍ୟୁନିଟି ଇଣ୍ଟର କମ୍ୟୁନିଟି ଡାୟଲଗ ଆମେ କଲେକ୍ଟର ଆଉ ଏସପିଙ୍କ ମାଧ୍ୟମରେ ଅଲରେଡ଼ି ଦେଖୁଥିବେ, ବହୁତ ଥର ଆମର ମାଇକ୍ରୋ କମ୍ୟୁନିଟି ପିସ୍ ମାଧ୍ୟମରେ ଆମେ ତାଙ୍କ ସହିତ ଆଲୋଚନା କରୁଛୁ। ତାପରେ ମୋବାଇଲ ପେଟ୍ରୋଲିଂ ଭେହିକିଲ୍ସ ଆମେ ଚେକିଂ ପାଇଁ ଦଉଛୁ। ମଝିରେ ଦେଖିଥିବେ, ଆମେ ଏଠି କରେଇଥିଲି ସରପ୍ରାଇଜ ଚେକିଂ। ବିଭିନ୍ନ ଯୋଉ ଆମର ନାକା ବ୍ଲକିଂ ଆଣ୍ଡ ଚେକିଂ ଚାଲୁଛି, ଯୋଉଟାକି ସମ୍ବେଦନଶୀଳ ଏରିଆ ଅଛି ଏବଂ ଇଣ୍ଟର ଷ୍ଟେଟ୍ ଆଉ ଇଣ୍ଟର ଡିଷ୍ଟ୍ରିକ୍ଟ ବର୍ଡର ଗୁଡ଼ାକରେ ମଧ୍ୟ ପୁଲିସକୁ ଆଲର୍ଟ କରିକି କେମିତି ପ୍ରିଭେଣ୍ଟ କରିହେବ, ତାର ଆମେ CCTV camera ମଧ୍ୟ ଲଗେଇଛୁ ସେନ୍ସିଟିଭ ଏରିଆ ମାନଙ୍କରେ, ଭଦ୍ରକ ପୁରୁଣା ବଜାର, ଧାମନଗର, ତିହିଡ଼ି ଏରିଆରେ।
ସାର୍, 12 ତ ଆରେଷ୍ଟ ହେଇଛନ୍ତି, ଆପ୍ରୋକ୍ସିମେଟଲି ଆଉ କେତେ ଫେରାର କେତେ?
ପାଖାପାଖି ଯେତେ ବି ଫେରାର ଅଛନ୍ତି, ତଦନ୍ତ କରିକିରି ତାଙ୍କର ସାଇବର ଆମର ସାଇବର ସେଲ୍ ବି ଆକ୍ଟିଭ ଅଛି। ଯୋଉଗୁଡ଼ାକ ପୂର୍ବରୁ କାମ କରୁଥିଲା ସାଇବର ସେଲ୍ରେ, ତାକୁ ଆକ୍ଟିଭ କରିଛୁ। ସେଇଥିରେ ଆମେ ତାଙ୍କର ଲୋକେସନ ଏବଂ ଅଦର ଟେକ୍ନିକାଲ ଇନପୁଟ ଆଉ ଇଣ୍ଟେଲିଜେନ୍ସ ମାଧ୍ୟମରେ ଅନ୍ୟମାନଙ୍କର ମଧ୍ୟ ଯୋଉ ଇନଭଲଭମେଣ୍ଟ ଅଛି, ତାକୁ ମଧ୍ୟ ଆମେ ଏଥିରେ ଆପ୍ରେହେଣ୍ଡ କରିବାକୁ ଏବେ ଚେଷ୍ଟା ଜାରି ଅଛି।
ବାରମ୍ବାର ଏଇଭଳିଆ ଗୋ ମାଫିଆ, ଗୋ ରକ୍ଷକ ଏଇଭଳିଆ ଅଧମକି ବିଭ୍ରାନ୍ତିକର କାମ କରୁଛନ୍ତି, ତା ଉପରେ ପରମାନେଣ୍ଟ ସଲ୍ୟୁସନ ଆପଣମାନେ କଣ ଚିନ୍ତା କରିଛନ୍ତି?
ସେଥିପାଇଁ ଆମେ ମାଇକ୍ରୋ ଯେଉଁ ପିସ୍ କମିଟି ଅଛି, ଲୋକମାନଙ୍କୁ ଆମେ ଅପିଲ କରୁଛୁ, ଆପଣମାନଙ୍କର ମଧ୍ୟ ସହଯୋଗ ଆମେ କାମନା କରୁଛୁ। ତ ସମସ୍ତଙ୍କର ସହଯୋଗରେ ଏଇଟା ହିଁ ହେଇପାରିବ ପରମାନେଣ୍ଟ ସଲ୍ୟୁସନ୍ସ ଏବଂ ସରକାରଙ୍କର ମଧ୍ୟ ସହଯୋଗ ଅଛି ଏଥିରେ। ତେଣୁ ସମସ୍ତେ ମିଶିକି କମ୍ୟୁନାଲ ହାରମୋନି, ଆପଣମାନଙ୍କର ସାମ୍ନାରେ ଆମେ ଏବେ ରିସେଣ୍ଟଲି ଦେଖିଥିବେ, ରାମନବମୀ ହେଇଗଲା, ହନୁମାନ ଜୟନ୍ତୀ ହେଇଗଲା, ବିଭିନ୍ନ ପ୍ରକାର ଯେଉଁ ଇଦୁଲ ଜୁହା ହେଇଗଲା, ସମସ୍ତ ପ୍ରକାର ପର୍ବପର୍ବାଣୀ ଲାଷ୍ଟ ୱାନ୍ ଇୟର ଭିତରେ ଆମେ ପିସଫୁଲି ଏବଂ ବହୁତ ଉଦାହରଣ ସୃଷ୍ଟି କରିଛି ଭଦ୍ରକ ଜିଲ୍ଲା। ଏ ଯେଉଁ କମ୍ୟୁନାଲ ହାରମୋନିରେ ଉଭୟ କମ୍ୟୁନିଟି ଆସିକି ଫୁଲ ବର୍ଷା କରିଛନ୍ତି, ଉଭୟଙ୍କୁ ସେମାନେ welcome କରିଛନ୍ତି ଏବଂ ବହୁତ ପିସଫୁଲି ବହୁତ ଜିନିଷ ହେଇଛି ଏଇ ଜିଲ୍ଲାରେ। ଆଗାମୀ ଦିନକରେ ମଧ୍ୟ ଆମେ ଆଶା କରିବା କି ଜିଲ୍ଲା ହେଉଛି କମ୍ୟୁନାଲ ହାରମୋନି ପାଇଁ ଉଦାହରଣ ସୃଷ୍ଟି।
ବର୍ତ୍ତମାନ ଆଇଆଇଟି ଟାଉନ ବୁଲି ବୁଲିକି ସବୁ ଟାଉନର ଯେତିକି ଦୋକାନ ବନ୍ଦ କରୁଛନ୍ତି, କଣ ପାଇଁ ଦୋକାନ ଗୁଡାକୁ ବନ୍ଦ କରାଯାଉଛି?
ପ୍ରିଭେଣ୍ଟିଭ ମେଜର୍ସ ନେଉଛନ୍ତି। This can be just simple preventive measure.
ଜିଲ୍ଲାବାସୀ ସାର୍ କଣ ଅପିଲ କରିବେ?
ଜିଲ୍ଲାବାସୀଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି କି ସେମାନେ ଖାସ୍ ଯେଉଁ ଇଣ୍ଟରନେଟ୍ରେ ଯେଉଁ ଗୁଜବ ସୃଷ୍ଟି ହେଉଛି, ତାକୁ ବିଶ୍ୱାସ କରିବେ ନାହିଁ। ସେମାନେ ଫ୍ୟାକ୍ଟସକୁ ଭେରିଫାଏ କରିବେ। ଯଦି କିଛି ଡାଉଟ୍ ଅଛି, ଆମର 24x7 police control room Bhadrak ଜିଲ୍ଲାର ଓପନ୍ ଅଛି। ଆମେ ମଧ୍ୟ ରେସ୍ପଣ୍ଡ କରୁଛନ୍ତି ସମସ୍ତଙ୍କର କଲ୍। ତେଣୁ ସେମାନେ ଆମକୁ ଭେରିଫାଏ କରିବେ, ଫୋନ୍ କରିକି ପଚାରି ପାରିବେ। ଅର୍ ଜିଲ୍ଲାବାସୀ ଆମକୁ ସହଯୋଗ କାମନା କରୁଛି କି ଆମର ଏଇ କମ୍ୟୁନାଲ ହାରମୋନି ଆଉ maintenance of the law and order ଏବଂ ପିସ୍କୁ କେମିତି ପ୍ରିଭେଲ୍ କରିବେ, ସେଇଥିରେ ସହଯୋଗ କରିବା ପାଇଁ କାମନା କରୁଛି।